ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗଜାମୁଗ ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗଜାମୁଗ ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଗଜାମୁଗ ଖେଚୁଡ଼ି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କପ୍ ଗୋଟା ମୁଗ, 1.5 କପ୍ ଅରୁଆ ଚାଉଳ, ଅଧ କପ୍ ରିଫାଇନ୍ ତେଲ, 1 ଟେବୁଲ ଚାମଚ ଘିଅ, 4ଟା ଗୁଜୁରାତି, 8ଟା ଲବଙ୍ଗ, 4ଟା ତେଜପତ୍ର, ଟିକେ ଅଦା, ଅଧ କପ୍ ଚିନି, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ମୁଗକୁ ସନ୍ଧ୍ୟାରେ ଭିଜାଇ ରାତିରେ କନାରେ ବାନ୍ଧି ଦେଲେ ସକାଳୁ ଗଜା ହୋଇଯିବ। ଡେକ୍ଚିରେ ତେଲ ଦେଇ ଅଧା ଗରମ ମସଲା ଖଣ୍ଡ ଓ ତେଜପତ୍ର ଦେଇ ମୁଗ ଓ ଚାଉଳକୁ ଭାଜିବେ। ଅଳ୍ପ ଭାଜି 5 କପ୍ ପାଣି ଦେବେ। ଅଦା ଛୋଟ ଛୋଟ କାଟି ଦିଅ। ଚାଉଳ ଓ ଡାଲି ସିଝିଗଲେ ଚିନି ଦେଇ ଗୋଳାଇ ଦିଅ। ବଳିଥିବା ଅଧା ଗରମ ମସଲା ଗୁଣ୍ଡ କରି ତା ଉପରେ ଦେଇ ମିଶାଇ ଦିଅ। ଘିଅ ଦେଇ ଗୋଳାଇ ଢାଙ୍କୁଣୀ ଦେଇ ଦିଅ। ଡେକ୍ଚିରେ କଲେ ଏଥିରେ 6 କପ୍ ପାଣି ଦେଇପାରନ୍ତି। ପ୍ରେସର କୁକରରେ କଲେ 5 କପ୍ ପାଣି ଦେବେ। ଏହା ଶୁଖିଲା ହେଲେ ଭଲ। ଏହାକୁ ତରକାରୀ କିମ୍ବା ସାଲାଡ଼ ଦେଇ ଖାଇବେ।